ବିହାରୀ ଜୟ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଜୟ ରାଧା ମାଧବ ରାଧା ମାଧବ ରାଧା ମାଧବ ଜୟ ରାଧା ମାଧବ।
ଜୟ ରାଧା ମାଧବ ରାଧା ମାଧବ ରାଧା ମାଧବ ଜୟ ରାଧା ମାଧବ।
ଜୟ ପ୍ରଭୁପାଦ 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 ଶ୍ରୀଲ ପ୍ରଭୁପାଦ।
ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
जय विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की जय। समवेत गौर भक्त वृंद की जय। श्री श्री हनुमान जी महाराज की जय।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସଗଣଲଲିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟପାଦାୟ ନିତାୟ କୃପାପ୍ରଦାୟିନେ ଗୌରକଥାଧାମଦାୟ ନଗର ଗ୍ରାମତାରିଣେ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଲौ କଲମସନାଶାୟ ଜାହ୍ନବାପତये ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ସମସ୍ତେ ହାତ ଉପରକୁ ଉଠାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୌଣସି ଭଗବାନଙ୍କ କଥା ଆଲୋଚନା କରୁ, କଥା ଆଲୋଚନା ସମୟରେ କ'ଣ ହୁଏ, ପୁରା ନୀରବ ଥାଏ। ଆଉ ଏଠି ପୁରା ରାସ୍ତା ଉପରେ ଭଗବାନଙ୍କ କଥା ହେଉଛି ତ ଏଇଟା ମୋର ପ୍ରଥମ ଥର ପାଇଁ। କି ପିଲା କାନ୍ଦିଲାଣି, ପଛରେ ଗାଡ଼ି ମଟର କଥା କେଉଁମାନେ କଥା ହେଉଛନ୍ତି, ତ ଏଇ ପ୍ରକାର ପରିବେଶରେ ଭଗବାନଙ୍କ କଥା ଆଲୋଚନା କରି ହୁଏନି। କାରଣ ଶ୍ରୋତାର ବି ମନୋଯୋଗ ଦରକାର, ଯିଏ ଶୁଣୁଛି ସିଏ ବି ଠିକ୍ସେ ମନୋଯୋଗ ଦେଇପାରୁଥିବା ଦରକାର ଯେ ଯିଏ କହୁଛି ସିଏ କ'ଣ କହୁଛି, ଆଉ ଯିଏ କହୁଛି ସିଏ ବି ନିଜ କଥା ନିଜେ ବି ଶୁଣିପାରୁଥିବା ଦରକାର। କୌଣସି ପେସାଦାର ବକ୍ତା କ'ଣ, ସେମାନେ ପାଲା ଗାୟକ, ଇଏ ଗାୟକ, ସେମାନେ କ'ଣ ତାଙ୍କର ସେଟା ମୁଖସ୍ଥ କରିକି ଆସିଥାନ୍ତି, ସେମାନେ ସେ ପାଲା ପରିବେଷଣ କରିଦେଲେ। କିନ୍ତୁ ମୁଁ କୌଣସି ମୁଖସ୍ଥ କରିକି ଆସିନି ଏଠି ଆପଣମାନଙ୍କୁ କିଛି ଆଲୋଚନା କରିବି। ତେଣୁ ଆଶା କରୁଛି କମିଟି ଏବଂ ଅନ୍ୟାନ୍ୟ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ଟିକେ ନୀରବ ରହିବେ ଏବଂ ସହଯୋଗିତା କରିବେ। ମାନେ ହନୁମାନଙ୍କର କଥା କିଛି ଆଲୋଚନା କରିବା ପୂର୍ବରୁ ଆମେ ଗୀତାର କିଛି ଶ୍ଲୋକ ପଢ଼ିବା, ତାପରେ ସମସ୍ତେ କୁହନ୍ତୁ ମୋ ପରେ ପରେ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ ସଂଖ୍ୟା 5। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯ ପ୍ରୟାତି ସ ମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯ ପ୍ରୟାତି ସ ମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟ ପ୍ରୟାତି ସ ମଦ୍ଭାବମ୍ ୟାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଳେ, ଜୀବନର ଶେଷ ସମୟରେ, ଚ ମଧ୍ୟ, ମା ମୋତେ, ଏବ ନିଶ୍ଚିତ ରୂପେ, ସ୍ମରନ୍ ସ୍ମରଣ କରେ, ମୁକ୍ତ୍ୱା ତ୍ୟାଗ କରି, କଳେବରମ୍ ଶରୀର, ୟ ଯେ, ପ୍ରୟାତି ଯାଏ, ସ ସେ, ମଦ୍ଭାବମ୍ ମୋ ପ୍ରକୃତି, ୟାତି ପ୍ରାପ୍ତ ହୁଏ, ନାସ୍ତି ନାହିଁ, ଅତ୍ର ଏଠାରେ, ସଂଶୟ ସନ୍ଦେହ। ଆଚ୍ଛା, ପରେ ପରେ ଆବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଯେ ମୃତ୍ୟୁ ସମୟରେ, ସମସ୍ତଙ୍କ ଶୁଣିପାରୁନି, ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ପିଲାମାନେ ବହୁତ ଭଲ କହିଲେ। ଆଚ୍ଛା, ଏହି ଶ୍ଲୋକରେ କୃଷ୍ଣ ଚେତନାର ବିଶେଷତ୍ୱ କଥା କୁହାଯାଇଅଛି। ଯେ କେହି କୃଷ୍ଣ ଚେତନାରେ ଶରୀର ତ୍ୟାଗ କଲେ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କର ଦିବ୍ୟଧାମକୁ ସ୍ଥାନାନ୍ତରିତ ହୁଏ। ଭଗବାନ ସମସ୍ତ ଶୁଦ୍ଧତା ମଧ୍ୟରେ ଶୁଦ୍ଧତମ। ତେଣୁ ଯେ ନିରନ୍ତର କୃଷ୍ଣ ଚେତନାରେ ରହିଛି, ସେ ମଧ୍ୟ ଶୁଦ୍ଧତା ମଧ୍ୟରେ ଶୁଦ୍ଧତମ। ସ୍ମରଣ ଶବ୍ଦ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ଯେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ କୃଷ୍ଣ ଭାବନା ଅଭ୍ୟାସ ନ କରିଛି, ସେ ପ୍ରକାର ଅବିଶୁଦ୍ଧ ଜୀବାତ୍ମା ପକ୍ଷରେ କୃଷ୍ଣଙ୍କୁ ସ୍ମରଣ କରିବା ସମ୍ଭବପର ନୁହେଁ। ତେଣୁ ସମସ୍ତଙ୍କୁ ଜୀବନର ଆଦ୍ୟାବସ୍ଥାରୁ କୃଷ୍ଣ ଚେତନା ଅଭ୍ୟାସ କରିବାକୁ ପଡ଼ିବ। ଯଦି ଜଣେ ଜୀବନର ପରିସମାପ୍ତିରେ ସଫଳତା ହାସଲ କରିବାକୁ ଚାହେଁ, ତେବେ ତାକୁ କୃଷ୍ଣଙ୍କୁ ସ୍ମରଣ କରିବା ଅଭ୍ୟାସ କରିବାକୁ ହେବ। କୃଷ୍ଣଙ୍କୁ ସ୍ମରଣ କରିବାକୁ ହେଲେ ବ୍ୟକ୍ତିକୁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଅଖଣ୍ଡ ଭାବରେ ଜପ କରିବାକୁ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ କରି ବୃକ୍ଷଠାରୁ ଅଧିକ ସହନଶୀଳ, ତରୋରିବ ସହିଷ୍ଣୁନା, ଘାସଠାରୁ ଅଧିକ ନମ୍ର ହୋଇ ଏବଂ ପ୍ରତିବଦଳରେ ନିଜେ ସମାନ ଦାବି ନ କରି ଅନ୍ୟକୁ ସମାନ ଦେଇ ଏ ମନ୍ତ୍ର ଜପ କରିବାକୁ ହେବ। ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିବା ବ୍ୟକ୍ତି ପକ୍ଷରେ ଅନେକ ବାଧାବିଘ୍ନ ଆସିପାରେ। ସେସବୁ ପ୍ରତି ସହନଶୀଳ ହୋଇ ବ୍ୟକ୍ତିକୁ ନିରନ୍ତର ଭାବରେ ଏହି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବାକୁ ହେବ। ଏହି ପ୍ରକାର ବ୍ୟକ୍ତି ସଫଳ ଭାବରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରିବାକୁ ସକ୍ଷମ ହେବ ଏବଂ ତଦ୍ୱାରା ସେ ପରମ ଲକ୍ଷ୍ୟ ପ୍ରାପ୍ତ ହେବ। ତ ଏ ମନ୍ଦିର କାହିଁକି ହେଲା କହିଲେ? ମନ୍ଦିର ବେଶୀ ସ୍ଥାପନ ହେବା ଦରକାର, ମାନେ ମନ୍ଦିର ବେଶୀ ତିଆରି ହେବା ଦରକାର ନା ହସ୍ପିଟାଲ ବେଶୀ ତିଆରି ହେବା ଦରକାର?
ହନୁମାନ ମନ୍ଦିର।
ହଁ।
ମନ୍ଦିର।
କାରଣ ମନ୍ଦିର ପାଖକୁ ଆସିଲେ ଯଦି 5 ଟଙ୍କା ଦେଇଦେଲେ ରୋଗ ଛାଡ଼ିଯିବ, ତାହେଲେ ହସ୍ପିଟାଲ ଯାଇକି 500 ଟଙ୍କା ଦେବା କ'ଣ ଦରକାର ନା? ତେଣୁ ମନ୍ଦିର ତିଆରି ହେବା ଦରକାର। ଭଗବାନଙ୍କୁ ଯଦି ଏଠି ହନୁମାନଙ୍କୁ 5 ଟଙ୍କାର ଗୋଟେ ସିନ୍ଦୁର ପ୍ୟାକେଟ୍ ଦେଇ ଦେଇକି ଯଦି କହିଦେଲି ଯେ ମୋର ଏଇ ରୋଗ ଛାଡ଼ିଯାଉ, ତାହେଲେ ସେଇଥିରେ ଯଦି କାମ ହେଇଯିବ, ତାହେଲେ ହସ୍ପିଟାଲ ଯାଇକି ମୁଁ 500 ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବି? ହଁ, ତ ସେଇଆ ନୁହଁ। ତ ଉଦ୍ଦେଶ୍ୟ ହେଉଛି କ'ଣ? ଯେତେବେଳେ ଆମ ପାଖରେ କୌଣସି ଦେବଦେବୀ ମନ୍ଦିର ରହିଲେ, ଭଗବାନଙ୍କ ମନ୍ଦିର ରହିଲା, ତା ଦ୍ୱାରା ତାର ସୁଯୋଗ ଆମେ ଉଠେଇବା କଥା। ସୁଯୋଗ କ'ଣ ଉଠେଇବା ନା, ଆପଣମାନଙ୍କ ଘରେ ବି ଭଗବାନ ଅଛନ୍ତି, ମନ୍ଦିରରେ ବି ଭଗବାନ ଅଛନ୍ତି। ତ ମନ୍ଦିରକୁ ଆସିବା କ'ଣ ଦରକାର? ମନ୍ଦିରଟା ହେଉଛି ଭଗବାନଙ୍କର ଅଫିସ୍। ଯେଉଁଭଳିଆ ଆପଣ ରାସ୍ତାଘାଟରେ ସରପଞ୍ଚ ଦେଖା ହେଇଗଲା, କହିଲେ ସରପଞ୍ଚ ବାବୁ, ଆମ ଗାଁର ରାସ୍ତାଟା ଟିକେ ଖୋଳି ଯାଇଛି ବା ଭାଙ୍ଗି ଯାଇଛି, ସେଟାକୁ ଟିକେ ରିପେୟାର କରିଦେବେ। ସିଏ ରାସ୍ତାଘାଟରେ ଆପଣଙ୍କ କଥାଟା ବେଶୀ ଶୁଣିବେ ନା ତାଙ୍କ ସରପଞ୍ଚ ଅଫିସକୁ ଯାଇକି ସେଠି ଯଦି କହିବେ ଯେ ଗୋଟେ ଲେଟର୍ ନେଇକି, ଗୋଟେ ଆପ୍ଲିକେସନ୍ ନେଇକି ଯିବେ, ହଁ, ଯାଇକି ସେଠି କହିବେ ଯେ ଆମ ଗାଁର ରାସ୍ତାଟା ଭାଙ୍ଗି ଯାଇଛି, ଆପଣ ଟିକେ କିଛି ପଦକ୍ଷେପ ନିଅନ୍ତୁ, ତ ସେଇଟା ବେଶୀ କାର୍ଯ୍ୟକାରୀ ହେବ ନା ଏଇ ରାସ୍ତାଘାଟରେ ଦେଖା ହେଇଗଲା ସେଇଟା କାର୍ଯ୍ୟକାରୀ ହେବ? ହଁ, ତ ସେଇ ପ୍ରକାର ଯେତେବେଳେ ଆମେ ଘରେ ଭଗବାନଙ୍କୁ ରଖିଛୁ, ସେଠି କ'ଣ ଭଗବାନ ହେଉଛନ୍ତି ଆମ ସେଇ ଯେଉଁ କ'ଣ କୁହନ୍ତି ସେ ଗାଁ ଏ ଘର ଠାକୁର ହେଉଛନ୍ତି ଘର ବଳଦ ଭଳିଆ, ଯେତେବେଳେ ଖାଇବା ପାଇଁ ଦେଲେ ଖାଇଲେ, ଯେତେବେଳେ ଖାଇବା ପାଇଁ ନଦେଲେ ଖାଇଲେନି, ସେ ହେଉଛନ୍ତି ସେଇଆ। ତ କିନ୍ତୁ ମନ୍ଦିରରେ କ'ଣ, ମନ୍ଦିରରେ ଏଠି ଟାଇମ୍ ଟୁ ଟାଇମ୍ ଆପଣମାନେ କେଉଁଠି କୁଣିଆ ଘରକୁ ପଳେଇଗଲେ, କେଉଁଠି ପଳେଇଗଲେ, ଭଗବାନଙ୍କୁ ଆଜି ଖାଇବା ପାଇଁ କେହି ଦେବା ପାଇଁ ନାହାନ୍ତି। କିନ୍ତୁ ଭଗବାନ ଏଠି ମନ୍ଦିରରେ କ'ଣ ଟାଇମ୍ ଟୁ ଟାଇମ୍ ପୂଜାରୀ ଆସିବ, ସେ ତାଙ୍କର ସେବା କରିବେ, ଭଗବାନଙ୍କୁ ଭୋଗ ଲଗେଇବେ, ସବୁ ଟାଇମ୍ ଟୁ ଟାଇମ୍ ଚାଲିଛି। ମାନେ ଏଇଟା ହେଉଛି ଭଗବାନଙ୍କର ଅଫିସ୍। କିନ୍ତୁ ଆପଣ ଘରେ ସେଇଟା ହେଇପାରୁନି। ତେଣୁ ଭଗବାନ କେଉଁଠି ରହିବେ? ଆପଣ ଘରେ ରହିବେ ଯେଉଁଠି ଖାଇବା ପାଇଁ ଠିକ୍ସେ ପାଉନାହାନ୍ତି, ନା ଯେଉଁଠି ସବୁବେଳେ ପୂଜା ପାଉଛନ୍ତି ସେଇଠି ରହିବେ? ତ ସେଥିପାଇଁ ମନ୍ଦିରକୁ ଆସିବା ଦରକାର। ମନ୍ଦିର ଆସିବେ, ଭଗବାନଙ୍କୁ ପ୍ରଣାମ କରିବେ, ଭଗବାନଙ୍କୁ ପ୍ରଦକ୍ଷିଣ କରିବେ, ଭଗବାନଙ୍କ ଚରଣାମୃତ ପାଇବେ। ଏ ହେଉଛି ମନ୍ଦିର ସ୍ଥାପନାର ଉଦ୍ଦେଶ୍ୟ। ମନ୍ଦିର ସ୍ଥାପନାର ଉଦ୍ଦେଶ୍ୟ ନୁହଁ ଖାଲି ଆଜି ବର୍ଷକୁ ଥରେ ବାର୍ଷିକ ଉତ୍ସବ ହେଲା, ଭଗବାନଙ୍କର ଅଭିଷେକ ହେଲା, ଆମେମାନେ ସବୁ ଫଟୋ ଉଠେଇଲୁ, ଏ ଟିକେ ଜୟ ହନୁମାନ କହିଦେଲୁ, ବାସ୍ ପଳେଇଗଲୁ। ପୁଣି ରାମନବମୀ ଯେତେବେଳେ ଆସିବ, ଅନ୍ୟ ସମ୍ପ୍ରଦାୟମାନଙ୍କୁ ଦେଖେଇବା ପାଇଁ ଆମେ ବଡ଼ ବଡ଼ ସବୁ ଜୟ ହନୁମାନ ପତାକା ଲଗେଇ ଗାଡ଼ିରେ ସବୁ ବୁଲିବୁ, କେବଳ ଅନ୍ୟ ସମ୍ପ୍ରଦାୟକୁ ଦେଖେଇବା ପାଇଁ। ଭକ୍ତି ବୋଲି କିଛି ନାହିଁ, ସେମାନଙ୍କୁ ଖାଲି ଈର୍ଷା କରିକି ବଡ଼ ବଡ଼ ପତାକା ଲଗେଇକି ଆମେ ବହୁତ ହନୁମାନ ଭକ୍ତ ଏଇଟା ଲଗେଇକି ବୁଲିବୁ। ତ ସେଇଟା ଉଦ୍ଦେଶ୍ୟ ନୁହଁ। ଆପଣ ହନୁମାନଙ୍କର ଭକ୍ତ ହୁଅନ୍ତୁ, ରାମଙ୍କର ଭକ୍ତ ହୁଅନ୍ତୁ, କୃଷ୍ଣଙ୍କର ଭକ୍ତ ହୁଅନ୍ତୁ, ଯାହାଙ୍କର ବି ଯେଉଁ ଦେବଦେବୀଙ୍କର ଭକ୍ତ ହୋଇଥାନ୍ତୁ ନା କାହିଁକି, ତାଙ୍କୁ କୌଣସି ବିନା ମାଗିବାରେ ଭକ୍ତି କରିବେ। ନହେଲେ ମାଗିବା ଭକ୍ତିଟା କ'ଣ ହୋଇଯିବ? ପ୍ରହ୍ଲାଦ ମହାରାଜ କହୁଛନ୍ତି ମାଗିବା ଭକ୍ତିଟା ହେଉଛି ବ୍ୟବସାୟ କରିବା। ମାନେ ମୁଁ ଭଗବାନଙ୍କୁ ଏହା ଦେଲି, ଭଗବାନ ତମେ ବି ମୋ କଥା ବୁଝିବ। ତାହେଲେ ଏଇଟା କ'ଣ? ଭଗବାନଙ୍କ ସହିତ ଆପଣ ଗୋଟେ ବ୍ୟବସାୟ କରୁଛନ୍ତି। ଭଗବାନ, ମୁଁ ଆଜି ଆପଣଙ୍କ ପାଇଁ ଫଳ କଦଳୀ ଏସବୁ ନେଇ ଆସିଛି, ମୋ ଘରକୁ ଟିକେ ଅନେଇକି ଥିବେ, ଆମ ଘରେ ଯେଉଁଭଳିଆ ସମସ୍ତେ ସୁସ୍ଥ ଥାଆନ୍ତୁ। ତାହେଲେ ଆପଣଙ୍କର କ'ଣ ହେଉଛି? ଏଇ ପୂଜା କରିବା ପଛରେ ଆପଣଙ୍କର ଗୋଟେ ହେତୁ ରହିଯାଉଛି, ଗୋଟେ କାରଣ ରହିଯାଉଛି, ଗୋଟେ ସ୍ୱାର୍ଥ ରହିଯାଉଛି। ତ ସେ ସ୍ୱାର୍ଥ ବିନା ଭକ୍ତି କରିବା ଦରକାର। ଏଇଟା ହିଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ନଦେ ବିଦୁହୁ ସ୍ୱାର୍ଥ ଗତିମ ହିଁ ବିଷ୍ଣୁ। ଯେ ବିଷ୍ଣୁ ବା କୃଷ୍ଣ ବା ଯେଉଁ ଦେବଦେବୀମାନଙ୍କୁ ଆପଣ ପୂଜା କରୁଛନ୍ତି, ବିନା କୌଣସି ସ୍ୱାର୍ଥରେ ଭକ୍ତି କରିବା ଦରକାର। ତାହେଲେ ସିଏ କ'ଣ କରିବେ? ଦେବଦେବୀ ଆପଣଙ୍କୁ ସଠିକ୍ ମାର୍ଗ ଦେଖେଇବେ। ଖାଲି ନୁହଁ ଯେ କୌଣସି ବିପଦ ପଡ଼ିଲା ଭଗବାନଙ୍କ ପାଖକୁ ଆସିଲେ, ହଁ ସିଏ ବି ଗୋଟେ ପ୍ରକାର ଭଲ। କ'ଣ ଭଗବାନ କହୁଛନ୍ତି? ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଏ ଚାରିଜଣ ଭଗବାନଙ୍କ ପାଖକୁ ଆସନ୍ତି। ଚାରିଜଣ କିଏ କିଏ? ଆର୍ତ ମାନେ ଯିଏ ଟିକେ ବିପଦରେ ପଡ଼େ। ବିପଦରେ ପଡ଼ି କିଏ କିଏ ଡାକିଥିଲେ କହିଲେ? ବିପଦରେ ପଡ଼ି କିଏ କିଏ ଡାକିଛନ୍ତି? ଗଜରାଜ ଆଉ ଦ୍ରୌପଦୀ। ଆମ ଭକ୍ତମାନେ କହୁଛନ୍ତି, ଆପଣମାନେ କହୁନାହାନ୍ତି। ଆପଣ ପ୍ରହ୍ଲାଦ ବିପଦରେ ପଡ଼ି କେବେ ଡାକି ନାହାନ୍ତି। ପ୍ରହ୍ଲାଦ ସବୁବେଳେ ଓମ୍ ନମୋ ଭଗବତେ ବାସୁଦେବା କହୁଥିଲେ। ସିଏ ଭଗବାନଙ୍କୁ କେବେ ବିପଦରୁ ମୋତେ ଉଦ୍ଧାର କର ସେଇଟା କହିନାହାନ୍ତି। ତ ଯେଉଁମାନଙ୍କର ନାମ କହିଲେ ଗଜରାଜ, ଦ୍ରୌପଦୀ, ଆମେ ଆହେ ନୀଳ ଶୈଳରେ କହୁଛୁ ପୁରା ମୃଗ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ କହୁଛୁ ନା। ତ ମୃଗ ଆଦି ବହୁତ ଜଣ ବିପଦରେ ପଡ଼ିକି ଡାକିଛନ୍ତି। ତ ବିପଦରେ ପଡ଼ିକି ଡାକିଲେ ବି ଭଗବାନ ଶୁଣିବେ, ଆସିବେ। ଆଉ କିଛି କିଛି କ'ଣ ଅର୍ଥାର୍ଥୀ, କିଛି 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 ପାଇବା ଆଶାରେ ସେମାନେ ବି ଭଗବାନଙ୍କୁ ଡାକନ୍ତି। ସିଏ ଭଗବାନ କହୁଛନ୍ତି ଆଚ୍ଛା, କିଛି ଆଦୌ ଭଗବାନଙ୍କ ପାଖକୁ ନ ଆସିବା ଅପେକ୍ଷା ବରଂ କିଛି କାମ ନେଇକି ଆସିବା ବରଂ ଭଲ। ଏଇ କୁହନ୍ତି ନା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ।
ସେଥିପାଇଁ ଆଦୌ ଭଗବାନଙ୍କ ପାଖକୁ ନ ଆସିବା ଅପେକ୍ଷା କୌଣସି ହେତୁ ନେଇକି, କୌଣସି ସ୍ୱାର୍ଥ ନେଇକି ବି ଭଗବାନଙ୍କ ପାଖକୁ ଯିବା ଦରକାର। ତ କିଛି ସମୟ ଆମେ ହନୁମାନଙ୍କ କଥା କହିବୁ, ଯେହେତୁ ଆମେ ହନୁମାନଙ୍କ ପାଦ ପଦ୍ମରେ ଆଜି ବସିଛୁ। ଭଗବାନଙ୍କର ବିଭିନ୍ନ ଧାମ ଅଛି। ତ ଏଇ ଜଗତରେ ଯେତେ ଧାମ ଦେଖୁଛନ୍ତି, ଏଇ ପୃଥିବୀରେ ଯେତେ ସବୁ ଧାମ ଦେଖୁଛନ୍ତି ନା, ବୃନ୍ଦାବନ, ମଥୁରା, ଦ୍ୱାରକା, କାଶୀ, ଗୟା, ଅଯୋଧ୍ୟା, ଏସବୁ ଧାମ କ'ଣ ଏଇ ଖାଲି ଏଇ ଯେ ପୃଥିବୀରେ ରହିଛି ତାହା ନୁହଁ। ଗୋଟେ ଜଗତ ଅଛି, ସେ ଜଗତଟା ନାଁ ମନେ ରଖିପାରିବେ? ସେ ଜଗତଟା ନାଁ ହେଉଛି ଚିନ୍ମୟ ଜଗତ। କ'ଣ ସେ ଜଗତଟା ନା? ଆଉ ଥରେ କୁହନ୍ତୁ। ଚିନ୍ମୟ ଜଗତ। ଆମେ ଯେଉଁ ଜଗତରେ ରହିଛୁ ସେ ଜଗତର